Question example number 12. Example number ପିଲେ 12. Example number 12 ରେ କହିଛି, discuss the continuity of the function defined by f of x is equal to x plus 2 if x is less than equal to 0, less than 0, and f of x minus x plus 2 if x is greater than 0. ତା less than 0 ଆଉ greater than 0 ରେ ଫଙ୍କସନ୍ ଡିଫାଇନ୍ କରୁଛି କି ନାହିଁ ବା କଣ୍ଟିନ୍ୟୁଟି ହେଉଛି ନାହିଁ ବା ତୁମେ କଣ୍ଟିନ୍ୟୁଟି ଉପରେ ତୁମେ ଡିସ୍କସନ୍ କର। ଦ ଫଙ୍କସନ୍ is defined, କିନ୍ତୁ ଫଙ୍କସନ୍ଟା ହେଉଛି ଏଇଥିରେ ଡିଫାଇନ୍ କରୁଛି f of x is equal x plus 2, x is less than 0, f of x is equal minus x plus 2 if x is greater than 0. ତାହେଲେ ତୁମେ ଏଇ ଫଙ୍କସନ୍ଟା କଣ୍ଟିନ୍ୟୁ ହେବ କି ନାହିଁ, ତୁମେ ଏଇ ଯେଉଁ ରିଲେସନ୍ ଅଛି, ଏଇ ଯେଉଁ ଫଙ୍କସନ୍ର ରିଲେସନ୍ରେ ତୁମେ ଯଦି ଏକ୍ସର ଭ୍ୟାଲୁ ପୁଟ୍ କରି କରିକା ଯିବ, ତୁମେ ଏକ କଣ୍ଟିନ୍ୟୁସ୍ ଗ୍ରାଫ ମିଳିବ କି ନାହିଁ, କିମ୍ବା କେଉଁଠି ଫଙ୍କସନ୍ କେଉଁଠି ଗ୍ରାଫଟା ଡିସକଣ୍ଟିନ୍ୟୁଟି ହେଇଛି, ପୁଣି କଣ୍ଟିନ୍ୟୁସ୍ ହେବାକୁ ଆରମ୍ଭ କରିଛି, ସେ ପଏଣ୍ଟକୁ ତୁମେ ଚେକ୍ କର, ସେ ପଏଣ୍ଟ ଉପରେ ତୁମେ ଡିସ୍କସନ୍ କର। ଓକେ, ଆଚ୍ଛା, ଆମେ ଜାଣିଛେ ଯେ ଫଙ୍କସନ୍ ହେଉଛି ଆଟ୍ ଏନି ରିଅଲ୍ ଲାଇନ୍ରେ ଫଙ୍କସନ୍ ଡିଫାଇନ୍ ହେବା ଦରକାର। ତେଣୁ ସେ ଫଙ୍କସନ୍ ଡିଫାଇନ୍ କରିବା ପାଇଁ let c be any point on the real line. Real line ଉପରେ ଆମେ କ'ଣ କଲେ, ସି ଗୋଟିଏ ଯେକୌଣସି ଗୋଟେ ପଏଣ୍ଟ ଆମେ ନେଲେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଫଙ୍କସନ୍ ଆଟ୍ ସିରେ କେତେ ହେଉଛି ଦେଖ ନା, ସି ଯଦି c is equal to 0 ହେଲା, ତାହେଲେ f of c is equal to c plus 2। କାହିଁକି ନା ସି ପ୍ଲସ୍ 2 ନେଲେ କାହିଁକି ନା ଆମେ ଜାଣିନେ ସି ପ୍ଲସ୍ 2 ନେବା କାହିଁକି, ଆମେ c ବି c minus x ବି minus x plus 2 ବି ନେଇପାରିବା। ତେଣୁ function x is less than 0 and x is greater than 0, x is less than 0 and x is greater than 0। ତାମାନେ ଦେଖ ପିଲେ, ଇଏ ହେଉଛି ଗୋଟେ ପଏଣ୍ଟ, ଇଏ ପଏଣ୍ଟ ହେଉଛି 0। ଆମର ଫଙ୍କସନ୍ ଡିଫାଇନ୍ ହେଇଛି x is less than 0ରେ, ତାମାନେ ଏଇଠୁ ୟାର ଏଇ ଲେଫ୍ଟ ହ୍ୟାଣ୍ଡ ଭ୍ୟାଲୁର ଲେଫ୍ଟ ହ୍ୟାଣ୍ଡରେ ଯେକୌଣସି ଭ୍ୟାଲୁରେ ସେ ଫଙ୍କସନ୍ ଡିଫାଇନ୍ ହେଇଛି, ପୁଣି ରାଇଟ୍ ହ୍ୟାଣ୍ଡରେ ଡିଫାଇନ୍ ହେଇଛି। କିନ୍ତୁ ଏଇ ଯେଉଁ ପଏଣ୍ଟରେ ଡିଫାଇନ୍ କରିବା ପାଇଁକା ହେଲେ ଆମେ ଦୁଇଟା ପଏଣ୍ଟକୁ ଚେକଅପ୍ କରିବା ପାଇଁ ପଡ଼ିବ। ତେଣୁ ଯଦି at c is equal to 0 ନେବା, ତାହେଲେ f of c is equal to c plus 2 is equal to minus c plus 2, ତାମାନେ minus x plus 2 define ହେଇଛି। ଯଦି ତୁମେ ସି ନେବ, ତାହେଲେ ଆଟ୍ ଏକ୍ସରେ ତୁମେ ଦୁଇଟା ଫଙ୍କସନ୍କୁ ନେଇପାରିବ, ସି ପ୍ଲସ୍ 2 କିମ୍ବା ମାଇନସ୍ ସି ପ୍ଲସ୍ 2କୁ ତୁମେ ନେଇପାରିବ। କାହିଁକି ନା ଆମର ଫଙ୍କସନ୍ରେ କୌଣସି ଜାଗାରେ x is equal to 0 ଦେଇନି, ତେଣୁ ସିକୁ ଆମେ 0 ନେଇପାରିବା ନାହିଁ। ଯଦି ନେବା ତାହେଲେ ଦୁଇଟା ଫଙ୍କସନ୍କୁ ନେଇକି ଆମକୁ ଚେକଅପ୍ କରିବା ପାଇଁ ପଡ଼ିବ। ଆମେ ଯେହେତୁ ନେଇଯାଇଛେ c is equal to 0 ବୋଲି, ଆମ ଫଙ୍କସନ୍ରେ କ'ଣ ସି 0 ଅଛି, ଲେସ୍ ଦାନ୍ ଅଛି, ଗ୍ରେଟର ଦାନ୍ ଅଛି। ତେଣୁ ଯଦି ଆମେ ଇକ୍ୱାଲ୍ ଟୁ ନେଲେ ତାହେଲେ ଦୁଇଟା ଭ୍ୟାଲୁ ସେ ଆମକୁ ଗିଭେନ୍ କରିବ, ଏଇଟା ଦେଇପାରିବ ନହେଲେ ଏଇଟା ଦେଇପାରିବ, ଆଇଦର ଯେକୌଣସି ଗୋଟେ ଭ୍ୟାଲୁ ଦେବ। ତେଣୁ ସେଇଥିପାଇଁକା ଲେଖିଲେ f of c is equal c plus 2 is equal minus c plus 2। ତାମାନେ ତୁମେ ଭାବିବନି ଯେ ଏଇ ଯେଉଁ ସି ପ୍ଲସ୍ 2ଟା ମାଇନସ୍ ସି ପ୍ଲସ୍ 2 କେମିତି ହେଲା। ତେଣୁ ତୁମେ ଏଠି ଯଦି ଲେଖିବ f of c is equal c plus 2, ଏଠି କମା ଦେଇକି ତୁମେ ଏଇଠି ଲେଖିଦିଅ f of c is also is equal to minus c plus 2। Okay, ତେଣୁ ଦୁଇଟା ଭ୍ୟାଲୁ ତ ଆମେ ଗୋଟେ ଭ୍ୟାଲୁ ପାଖରେ ନେଇପାରିବାନି, କାରଣ ଆମକୁ ସେମିତି କିଛି ଗିଭେନ୍ କରିନି ଆମ ଫଙ୍କସନ୍ରେ। ସେଥିପାଇଁକା ଆମେ ଏଫ୍ ଅଫ୍ ସିକୁ ଦୁଇଟା ନେଲେ, ସି ପ୍ଲସ୍ 2ରେ ନେଇପାରିବ, ଏଫ୍ ଅଫ୍ ସିକୁ ମାଇନସ୍ ସି ପ୍ଲସ୍ 2ରେ ନେଇପାରିବ। କିନ୍ତୁ ସି is equal to 0 ଯଦି ତୁମେ ପୁଟ୍ କର, ତାହେଲେ ସି ପ୍ଲସ୍ 2, ତାମାନେ ସି ପ୍ଲସ୍ 2ରେ ହେବ 0 ପ୍ଲସ୍ 2, ତାପରେ ମାଇନସ୍ ସି ମଧ୍ୟ ସେଇ 0 plus 2, that is equal to 2। ତାମାନେ f of c at c, that is equal to 2 value given କଲା। ଆଚ୍ଛା, 2 ଭ୍ୟାଲୁ ଗିଭେନ୍ କଲା ପରେ ଆମେ ତାକୁ କ'ଣ କରିବା ନା ତାର ଏଲ୍ ଏଚ୍ ଏଲ୍ ଉପରେ ଡିସ୍କସନ୍ କରିବା, ତାର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଉପରେ ଡିସ୍କସନ୍ କରିବା। ଯଦି ଏଲ୍ ଏଚ୍ ଏଲ୍ ଉପରେ ଡିଫାଇନ୍ କରିବା, ତାହେଲେ ଆମକୁ ଆସିବ limit x tends to c minus, କାରଣ ମାଇନସ୍ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଉପରେ ଡିସ୍କସନ୍ କରୁଛେ। ତେଣୁ ଯଦି ସି ମାଇନସ୍ ଆସିଲା, ତାହେଲେ f of x is equal to ଏଇ ଏକ୍ସ ମାଇନସ୍ 1, ତାମାନେ ଏକ୍ସ ହେଉଛି ନେଗେଟିଭ୍ ଭ୍ୟାଲୁ।
X minus c, ଇଏ ହେଉଛି ଲେଫ୍ଟ ହ୍ୟାଣ୍ଡ ଲିମିଟ୍। ତେଣୁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ପାଇଁକି ଆମକୁ ଏଇ ଫଙ୍କସନ୍ ନେବା ପାଇଁ ପଡ଼ିବ। ଏଇ ଫଙ୍କସନ୍ ହେଉଛି ଏକ୍ସ ପ୍ଲସ୍ ଟୁ। ତେଣୁ ଏଫ୍ ଅଫ୍ ଏକ୍ସ ଜାଗାରେ ଆମେ ଏକ୍ସ ପ୍ଲସ୍ ଟୁ ପୁଟ୍ କଲେ। ଏକ୍ସ ପ୍ଲସ୍ ଟୁ ପୁଟ୍ କଲା ପରେ ଆମକୁ ମିଳିଲା ସି ପ୍ଲସ୍ ଟୁ। ତାମାନେ ସି ପ୍ଲସ୍ ଟୁ ମିନ୍ସ ସିର ଭ୍ୟାଲୁ ହେଉଛି ଜିରୋ। ସିର ଭ୍ୟାଲୁ ହେଉଛି ଜିରୋ। ଆମେ ନେଇଛେ at c is equal zero ବୋଲି। ତାହେଲେ zero plus two is equal to two। ତ ଆମର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆସିଲା ସେଇ ଟୁ। ଫଙ୍କସନ୍ର ଭ୍ୟାଲୁ ଟୁ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ ଟୁ। ତାପରେ ଦେଖିବା RHL, right hand ଲିମିଟ୍ର ଭ୍ୟାଲୁ କେତେ। ତେଣୁ limit x tends to c plus f of x। ତେଣୁ ଏଫ୍ ଅଫ୍ ଏକ୍ସ ତ ଦୁଇଟା ଫଙ୍କସନ୍ ଥିଲା, ଗୋଟେ ହେଉଛି ଏକ୍ସ ପ୍ଲସ୍ ଟୁ, ଆଉ ଗୋଟେ ହେଉଛି ମାଇନସ୍ ଏକ୍ସ ପ୍ଲସ୍ ଟୁ। ତେଣୁ ମାଇନସ୍ ଏକ୍ସ ପ୍ଲସ୍ ଟୁ ହେଉଛି କ'ଣ? ଏକ୍ସର ପଜିଟିଭ୍ ଭ୍ୟାଲୁ। ତାମାନେ ରାଇଟ୍, ଆମେ ଜିରୋର ରାଇଟ୍କୁ ଯିବା। ତେଣୁ ରାଇଟ୍ ଗଲେ ଆମେ ତ RHL ନେଇଛେ ରାଇଟ୍କୁ ଯିବା ପାଇଁ। ତେଣୁ ଏଇ RHLରେ ତୁମେ function minus x plus two put କର। ମାଇନସ୍ ଏକ୍ସ ପ୍ଲସ୍ ଟୁ, ଯେହେତୁ x tends to c plus ନେଇଛ, ତେଣୁ ମାଇନସ୍ ଏକ୍ସ ଜାଗାରେ ମାଇନସ୍ ସି ପ୍ଲସ୍ ଟୁ ନେବ। ତେଣୁ କିନ୍ତୁ ସିର ଭ୍ୟାଲୁ ଜିରୋ ନେଇଛ ବୋଲି ତାକୁ ଜିରୋ ପ୍ଲସ୍ ଟୁ ନେବ। ଆଚ୍ଛା, ବର୍ତ୍ତମାନ ତୁମର କ'ଣ ହେଲା? Function value, LH, left hand limit value, right hand limit value ତୁମକୁ ଆସି ମିଳିଗଲା। ତାହେଲେ ତୁମେ ମିଳିଗଲା ପରେ କ'ଣ ପାଇଲ ନା f of c function value is equal to limit x tends to c minus left hand limit, right hand limit, left hand limit, right hand limit ସବୁ ମିଳିଗଲା। ସମସ୍ତଙ୍କ ଭ୍ୟାଲୁ ଆସିଲା ଟୁ। ତାହେଲେ ତୁମେ କ'ଣ ପାଇଲ? Hence the function is continuous at x is equal to 0. Okay.